ଭାରତ ମଧ୍ୟ ଆକ୍ରମଣ ଆଉ ଉପନିବେଶବାଦର ଶିକାର ହୋଇଛି, କିନ୍ତୁ ଏଠି ଏହା ଏବେ ବି ଜୀବନ୍ତ ଅଛି।
ଇତିହାସ ବହିଗୁଡ଼ିକରେ ଯଥେଷ୍ଟ ଲେଖା ହୋଇନାହିଁ, କିନ୍ତୁ ଅତ୍ୟନ୍ତ ନିର୍ଦ୍ଦୟ ଆକ୍ରମଣ। ସେମାନଙ୍କ ମଧ୍ୟରୁ ଜଣେ ଲୋକମାନଙ୍କ ସହ ଆଲୋଚନା କରିଥିଲେ, ଆମେ କିପରି ଏହି ହିନ୍ଦୁ ଜୀବନଧାରାକୁ ଜାଳିଦେବୁ। ତଥାପି ଏହା ମରିନଥିଲା। ଭଗବାନଙ୍କୁ ମାରିଦେଲେ ବି ଲୋକେ ୟାକୁ ଛାଡ଼ିବେନି।
ନମସ୍କାରମ ସଦ୍‌ଗୁରୁ। ଯଦି ସାରା ବିଶ୍ୱରେ ଦେଖନ୍ତି, ସମସ୍ତ ଦେଶର
ଓ ପୁରା ବିଶ୍ୱରେ ଦେଖିଛନ୍ତି?
ମାନେ ଇତିହାସର।
ଠିକ୍ ଅଛି।
ବିଶ୍ୱର ଇତିହାସକୁ ଦେଖିଲେ ସବୁ ଦେଶର ନିଜ ନିଜର ପ୍ରଥା ଏବଂ ସଂସ୍କୃତି ଥିଲା। ଇଜିପ୍ଟ, ଆମେରିକା, ଇରାନ, ଇରାକ ସମସ୍ତଙ୍କ ନିଜସ୍ୱ ପ୍ରଥା ଥିଲା। କିନ୍ତୁ ବିଦେଶୀ ଆକ୍ରମଣ ପରେ ସେଠି ସବୁକିଛି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଭାରତ ମଧ୍ୟ ଆକ୍ରମଣ ଏବଂ ଉପନିବେଶବାଦ ଦେଇ ଗତି କରିଛି, କିନ୍ତୁ ଏଠି ଏହା ଏବେ ବି ଜୀବନ୍ତ ଅଛି। ତେବେ ଏହା କିପରି ଏଠି ବଞ୍ଚି ରହିବାରେ ସଫଳ ହେଲା? କଣ ସେ ଗୋଟିଏ ଜିନିଷ?
ଦେଖନ୍ତୁ, ଏବେ ବି ଶାଢ଼ୀ ପିନ୍ଧିଛନ୍ତି, ସେଥିପାଇଁ ଏହା ବଞ୍ଚିଗଲା।
ଧନ୍ୟବାଦ ସଦ୍‌ଗୁରୁ। ତେବେ କୋଉ ଜିନିଷଟି ଏହି ସଂସ୍କୃତିକୁ ହଜାର ହଜାର ବର୍ଷ ଧରି ଜୀବିତ ରଖିଛି? ଧନ୍ୟବାଦ ସଦ୍‌ଗୁରୁ।
ଦେଖନ୍ତୁ, ଆକ୍ରମଣ ଏକ ସରଳ ଶବ୍ଦ, କିନ୍ତୁ ଯେତେବେଳେ ଆପଣ ଏହାକୁ ଅନୁଭବ କରନ୍ତି, ତାର ବର୍ବରତା ଅନ୍ୟ ଏକ କଥା। ସେ ସମୟରେ ଯାହା ଘଟୁଥିଲା ଅବର୍ଣ୍ଣନୀୟ, ବିଶେଷତଃ ମହିଳାମାନଙ୍କ ସହିତ। ପୁରୁଷମାନଙ୍କୁ ମାରିଦିଅନ୍ତି, ସେମାନେ ସୌଭାଗ୍ୟବାନ ଅନେକ ଦିଗରୁ। ସେମାନଙ୍କୁ ବେଳେବେଳେ ନିର୍ଯାତନା ଦିଆଯାଏ, ତା ଟିକେ ଦୁର୍ଭାଗ୍ୟର କଥା। ହେଲେ ସାଧାରଣତଃ ମହିଳାମାନଙ୍କୁ ବଞ୍ଚିବାକୁ ଦିଆଯାଏ, ଆଉ ସାରା ଜୀବନ ସେମାନଙ୍କୁ ନିର୍ଯାତନା ଦିଆଯାଏ। ତେଣୁ ଆକ୍ରମଣ କେବଳ ଏକ ସରଳ ଶବ୍ଦ ନୁହେଁ। ଲୋକ କି ସମ୍ପତ୍ତି କିମ୍ବା ଦୁନିଆକୁ ନିଜର କରିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଆକ୍ରମଣ, ଅନ୍ୟଟି ହେଉଛି ଆପଣେଇ ନେବା। ଆପଣେଇ ନେବା ଦ୍ୱାରା କିଛି ନେଲେ ତାହା ସୁନ୍ଦର ନୁହେଁ କି? ଯଦି ଆକ୍ରମଣ କରି ନିଅନ୍ତି, ତା ଅତି କୁତ୍ସିତ ଅବର୍ଣ୍ଣନୀୟ ବିଷୟ ଯାହା ଆପଣ ଭାବିପାରନ୍ତି। ତାହା ଏକ ବ୍ୟକ୍ତିଗତ ସ୍ତରରେ ହୋଇଥାଉ, ରାଷ୍ଟ୍ରୀୟ, ସାଂସ୍କୃତିକ କିମ୍ବା ସଭ୍ୟତାର ସ୍ତରରେ।
So what is it that made this culture survive?
ତେବେ ପ୍ରାୟ 1000 ବର୍ଷର ନିଷ୍ଠୁର ଆକ୍ରମଣ ଭିତରେ ଏ ସଂସ୍କୃତିକୁ କ'ଣ ବଞ୍ଚାଇ ରଖିଲା? ବର୍ବର ଆକ୍ରମଣ। ଇତିହାସରେ ଯଥେଷ୍ଟ ଲେଖା ହୋଇନାହିଁ, କିନ୍ତୁ ଅତ୍ୟନ୍ତ ବର୍ବରତାପୂର୍ଣ୍ଣ ଆକ୍ରମଣ। ତେବେ କ'ଣ ଥିଲା ତାହା? ଗୋଟେ କଥା ହେଲା, ଆକ୍ରମଣକାରୀମାନେ ଶକ୍ତି ପାଇଥିଲେ ନିଜ ଧର୍ମରୁ ନହେଲେ ଅର୍ଥ ବଳରୁ। ଆଉ ଗୋଟେ କଥା ହେଲା, ଏ ସଂସ୍କୃତି ଆଉ ସଭ୍ୟତା ଏତେ ଜଟିଳ ଆଉ ଗଭୀର ଥିଲା ଯେ ସେମାନେ ଏହାକୁ ବୁଝିପାରିଲେ ନାହିଁ। ଦେଖନ୍ତୁ, ମୁଁ ଏ ନିର୍ଦ୍ଦିଷ୍ଟ ଆକ୍ରମଣକାରୀର ନାଁଟା ଭୁଲି ଯାଇଛି। ନା, ମୁଁ ଏକ ନିର୍ଦ୍ଦିଷ୍ଟ ନାଁଟେ ଭାବୁଛି। ମୁଁ ଏ ନାଁଗୁଡ଼ିକ ମନେ ରଖିପାରେନି। ସେଇମାନଙ୍କ ମଧ୍ୟରୁ ଜଣେ ଲୋକମାନଙ୍କ ସହ ଆଲୋଚନା କରି ପଚାରିଲା, ଆମେ କିପରି ଏହି ହିନ୍ଦୁ ଜୀବନଧାରା, ହିନ୍ଦୁ ବିଷୟକୁ ଜଳାଇଦେବା? କାରଣ ସେମାନେ ଭାବିଲେ ଏଇଟା ଆଉ ଗୋଟେ ଧର୍ମ। ଯେମିତି ସେମାନେ ଗୋଟେ ଧର୍ମରେ ବିଶ୍ୱାସ କରନ୍ତି, ଅନ୍ୟ କେହି ଅନ୍ୟ ଧର୍ମରେ ବିଶ୍ୱାସ କରେ। କାରଣ ମୁଁ ଗୋଟେ ଧର୍ମର, ତେଣୁ ଆପଣ ନିଶ୍ଚୟ ଅନ୍ୟ ଧର୍ମର ହେବେ। ଆଉ କିପରି? କାରଣ ଆପଣ ଅଲଗା କିଛି କରନ୍ତି।
But that's what they never figured out.
କିନ୍ତୁ ସେଇଟା କ'ଣ ସେମାନେ କେବେ ବୁଝିଲେ ନାହିଁ। ସେମାନେ ୟାକୁ ଦେଖି କହିଲେ, ୟାଙ୍କ ଧର୍ମୀୟ ମୁଖିଆ କୋଉଠି ଅଛି? ପୋପ୍ କିଏ? ଚାଲ ତାକୁ ମାରିଦେବା। ସେଇଟା ଥିଲା ଧାରଣା। ସେମାନେ କହିଲେ ଶହ ଶହ ଅଛନ୍ତି, ତେଣୁ ସେମାନେ ସମସ୍ତଙ୍କୁ ମାରିଦେଲେ। କିନ୍ତୁ ତଥାପି ଏହା ମରିଗଲା ନାହିଁ, କାରଣ ଏଥିପାଇଁ କେବେ ଏକ ନେତୃତ୍ୱ ନଥିଲା। ଏହା କେବେ ସଂଗଠିତ ପଦ୍ଧତି ନଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ବିଷୟ ଖୋଜୁଥିଲେ ଆଉ ସମସ୍ତେ ତାକୁ ସ୍ୱୀକାର କରୁଥିଲେ। ସେଇଟା ହିଁ ଆମର ଏକମାତ୍ର ସଂଗଠନ ଥିଲା। ଆପଣ ଗଛକୁ ପୂଜନ୍ତି, ମୋର କୌଣସି ସମସ୍ୟା ନାହିଁ। ସେ ପଥର ପୂଜନ୍ତି, ମୋର କିଛି ଯାଏ ଆସେ ନା। ମୁଁ ଗଛ ପୂଜାରୀ ନୁହେଁ, ମୁଁ ପଥର ପୂଜାରୀ ନୁହେଁ, ତଥାପି ମୋର କୌଣସି ସମସ୍ୟା ନାହିଁ। ମୁଁ ଆକାଶ ପୂଜାରୀ। ଜଣେ କିଛି ପୂଜା କରେ ନାହିଁ, ଓହ, ଆମେ ତା ସହିତ ବି ଠିକ୍ ଅଛୁ।
ତେଣୁ ସେମାନେ ଏହାକୁ କେବେ ବୁଝିଲେ ନାହିଁ, କାରଣ ସେମାନେ ସର୍ବଦା ବିଶ୍ୱାସ କରୁଥିଲେ ଆପଣ ନିଶ୍ଚୟ କୌଣସି ସଂସ୍ଥାର ହେବା ଜରୁରୀ। ଏଠାରେ ଲୋକେ କୌଣସି ସଂସ୍ଥାର ନଥିଲେ, ତେଣୁ ଗୋଟେ ନେତୃତ୍ୱ ନଥିଲା। ଆପଣ ଯେତେ ଲୋକଙ୍କୁ ଚାହାନ୍ତି ମାରିଦିଅନ୍ତୁ, କିନ୍ତୁ ତଥାପି ଏହା ଚାଲୁଥାଏ। ପ୍ରତ୍ୟେକ ଘରେ ମାନବ ହୃଦୟରେ ଯାହା ଅଛି ଆପଣ ତାକୁ ମାରିପାରିବେ ନାହିଁ। ଠିକ୍? ଏହା ପାଇଁ ନେତୃତ୍ୱର ଆବଶ୍ୟକତା ନଥିଲା, ବହିର ଆବଶ୍ୟକତା ନଥିଲା, ବିଚାରଧାରାର ଆବଶ୍ୟକତା ନଥିଲା, ଦେବତାର ଆବଶ୍ୟକତା ନଥିଲା। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେମାନେ ଉତ୍ତର ଭାରତର ମନ୍ଦିରଗୁଡ଼ିକୁ ନିୟମିତ ଭାଙ୍ଗିବାକୁ ଲାଗିଲେ। ଦକ୍ଷିଣ ଭାରତକୁ ଆସି ଦେଖନ୍ତୁ, ବିଶାଳ ମନ୍ଦିରଗୁଡ଼ିକ ଏବେ ବି ଅଛି, କାରଣ ସେମାନେ ଏତେ ଦୂରକୁ ଆସିପାରିନଥିଲେ। ତେଣୁ ଏଠାରେ ଅସାଧାରଣ ମନ୍ଦିରଗୁଡ଼ିକ ଦେଖିପାରିବେ। ଉତ୍ତରରେ ସେପରି ଦେଖିବେ ନାହିଁ, କାରଣ ସେଗୁଡ଼ିକ ସବୁ ମୁଖ୍ୟତଃ ନଷ୍ଟ ହୋଇଯାଇଥିଲା। ତେଣୁ ଭଗବାନଙ୍କୁ ମାରିଦେଲେ ବି ଲୋକ ଏହାକୁ ଛାଡ଼ିବେନି। ମନ୍ଦିର ଭାଙ୍ଗିଦେଲେ ତାଙ୍କ ଘରେ ନିଜର ଛୋଟ ଠାକୁର ଅଛନ୍ତି, ସେଠି ପୂଜା କରିବେ। ତାଙ୍କ ଘର ଭାଙ୍ଗିଦେଲେ ନିଜ ଶରୀରରେ ବହନ କରି ଏଇଠି ପୂଜା କରନ୍ତି, ଆତ୍ମଲିଙ୍ଗ। ଏମିତି ଲୋକଙ୍କ ସହ କ'ଣ କରିପାରିବେ? ତେଣୁ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କୁ ବୁଝିବା ଆବଶ୍ୟକ। ଭାରତ ହେଉଛି, ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଏକ ସଂଗଠିତ ବିଶୃଙ୍ଖଳା। ଲୋକେ ଏହାକୁ ବୁଝନ୍ତି ନାହିଁ। ତେଣୁ ଯଦି ଆପଣ ଭାରତକୁ ଦେଖନ୍ତି, ଲାଗେ ଯେ ଏହା କେଉଁଠିକୁ ଯାଉନାହିଁ, କାରଣ ଆମେ ଏକ ତୀର ପରି ନୁହେଁ। ତୀରଗୁଡ଼ିକ କିଛି ସମୟ ଉଡ଼ିବେ ଏବଂ ପଡ଼ିଯିବେ। ଆମେ ମହୁମାଛିର ଏକ ଗୋଷ୍ଠୀ ପରି। ପ୍ରତ୍ୟେକ ମହୁମାଛି ଅଲଗା ଦିଗରେ ଯାଉଥିବା ପରି ଲାଗେ, କିନ୍ତୁ ଶେଷରେ ସମସ୍ତେ ସମାନ ଦିଗରେ ଯାଆନ୍ତି। ଏଇଟା ଘଟୁଛି ବଢ଼ିଆ କରି। ଆଉ ସେମାନେ ମହୁ ତିଆରି କରନ୍ତି, ଜାଣିଛନ୍ତି ତ?